ସାମାନ୍ୟ ବିସ୍କୁଟ ଖାଇଦେଲା ବୋଲି ନାବାଳିକା ଝିଅର ପ୍ରାଇଭେଟ୍ ପାର୍ଟକୁ ପିଟିଦେଲା ସାବତ ମା। କେତେବେଳେ ଝିଅକୁ ଦଉଡ଼ିରେ ବାନ୍ଧି ତାକୁ ଲୁହା ବାଡ଼ିରେ ପିଟୁଥିଲା ତ ଆଉ କେତେବେଳେ ଝିଅକୁ ଛୋଟ ଛୋଟ କଥାରେ ଦରମରା କରି ପିଟୁଥିଲା। କିନ୍ତୁ ଆଜି ନାବାଳିକା ଝିଅ ଉପରେ କରୁଥିବା ଅତ୍ୟାଚାରର ସବୁ ସୀମା ଟପିଯାଇଛି ସାବତ ମା। ଆଉ ସାମାନ୍ୟ ବିସ୍କୁଟ ଖାଇଦେଲା ବୋଲି ଝିଅର ପ୍ରାଇଭେଟ୍ ପାର୍ଟକୁ ବାଡ଼ିରେ ପିଟିଦେଲା ସେହି ରାକ୍ଷସୀ ମା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମା ଜଣକୁ। ଇଏ ହେଉଛନ୍ତି ସେହି ସାବତ ମା, ଯିଏକି ଏହି ନିରୀହ ଝିଅ ପ୍ରତି ଯାହା କିଛି କରିଥିଲା, ସାରା ଓଡ଼ିଶାରେ ସେ ଚର୍ଚ୍ଚିତ ଚେହେରା ପାଲଟି ଯାଇଛି। ଆଉ ଏ ମହିଳାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ନନ୍ଦ। ତେବେ ପୁଷ୍ପାଞ୍ଜଳି ସୁନୀଲ ନାମକ ଜଣେ ବ୍ୟକ୍ତିଙ୍କୁ ଦ୍ୱିତୀୟରେ ବିବାହ କରିଥିବା ବେଳେ ସୁନୀଲଙ୍କ ପ୍ରଥମ ସ୍ତ୍ରୀ ସୁହାସିନୀଙ୍କ ଏହି ଦୁଇ ଜଣ ପୁଅ ଝିଅ ଥିଲେ। କୌଣସି କାରଣରୁ ସୁନୀଲ ପ୍ରଥମ ସ୍ତ୍ରୀ ସୁହାସିନୀକୁ ଛାଡ଼ପତ୍ର ଦେଇଥିବାରୁ ଦ୍ୱିତୀୟରେ ସେ ପୁଷ୍ପାଞ୍ଜଳିକୁ ବିବାହ କରିଥିଲେ। ଆଉ ଏପଟେ ନାବାଳିକା ପୁଅ ଝିଅ ପ୍ରଥମ ମା ବଦଳରେ ଆଉ ଜଣେ ମାଆକୁ ପାଇଥିବା ବେଳେ କିନ୍ତୁ ସାବତ ମା ଯେ ପ୍ରକୃତରେ ସାବତ ମା ଭଳି ହେଇଥିବ, ସେ କଥା ଏମାନେ ଜାଣିନଥିଲେ। ଟିକେ ଦେଖନ୍ତୁ ଏଇ ମା ଜଣକୁ। ବାହାରକୁ ଏତେ ଶାନ୍ତ ଦେଖାଯାଉଥିଲେ ମଧ୍ୟ ଭିତରେ ନିଜ ନାବାଳିକା ଝିଅକୁ ଯାହା କିଛି କରିଛି, ଆପଣ ଶୁଣିଲେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଘରେ ଥିବା ସାମାନ୍ୟ ବିସ୍କୁଟକୁ ଝିଅ ଖାଇଦେଲା ବୋଲି ଏହି ସାବତ ମା ଝିଅକୁ ଦରମରା କରି ପିଟିଥିଲା, ଯେଉଁଥିରେ ଝିଅର ଦେହ ସାରା ଖଣ୍ଡିଆ ଖାବରାର ଚିହ୍ନ ରହିଯାଇଛି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଝିଅର ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ବାଡ଼ିରେ ପିଟିଥିବା କଥା କୁଆଡ଼େ ଚିକିତ୍ସା ସମୟରେ ଡାକ୍ତର କହିଛନ୍ତି। ଆଉ ସେ ଦୃଶ୍ୟ ଏତେ ହୃଦୟ ବିଦାରକ, ଆମେ ଆପଣଙ୍କୁ ଦେଖାଇ ମଧ୍ୟ ପାରିବୁନି।
କୋଉ ଗାଁ? ଗାଁ ନାଁ କ'ଣ? ପାଞ୍ଚ ପାର୍ଥପୁର। ବାବା ନାଁ କ'ଣ? ସୁନୀଲ କୁମାର ନନ୍ଦ। ବ୍ରାହ୍ମଣ ଝିଅ ତମେ? ଆଚ୍ଛା, ଆଉ ଇଏ ମା କ'ଣ ତମ ସାବତ ମା? ତୋ ମା ନାହିଁ? ଆଚ୍ଛା, ବାବା ତୋର ବାପା କ'ଣ କରୁଥିଲେ? ହଁ, ବାବା ଭଡ଼ାରେ ବୋଲେରୋ ଚଲାଉଛନ୍ତି ପାର୍ଥପୁରର। ଆଚ୍ଛା, ତୋ ବାପା ଜାଣିଛନ୍ତି ତୋତେ ବାଡ଼ିଛନ୍ତି, ଏମିତି କରୁଛନ୍ତି ବୋଲି? ଆଚ୍ଛା, ତୋତେ ବାନ୍ଧିକି ବାଡ଼ଉଥିଲା ତୋ ମାମା? ଆଉ ଆଚ୍ଛା, ସେଥିପାଇଁ ତୁ ଚାଲି ଚାଲି ପଳେଇ ଆଇଲୁ? ଆଚ୍ଛା।
ତେବେ ଘର ଭିତରେ ହାତ ଗୋଡ଼ ବାନ୍ଧି ନାବାଳିକା ଝିଅକୁ ନିର୍ମମ ଭାବେ ଅତ୍ୟାଚାର କରୁଥିଲା ସାବତ ମା। ଆଉ ଜୀବନ ବିକଳରେ ଚିତ୍କାର କରୁଥିଲେ ସେହି ଝିଅକୁ ଅଧିକ ମାଡ଼ ମରାଯାଉଥିଲା। ପ୍ରତିଦିନ ଏଭଳି ଚାଲିଥିବା ବେଳେ ଆଜି କିନ୍ତୁ ସବୁ ସୀମା ପାର ହୋଇଯାଇଥିଲା ସାବତ ମା, ଯାହାଫଳରେ ନିର୍ଯାତନା ସହି ନପାରି କୌଣସି ମତେ ଝିଅ ଘରୁ ଖସି ଆସି ରାସ୍ତାରେ କାନ୍ଦି କାନ୍ଦି ବୁଲୁଥିଲା। ଆଉ ଝିଅ ବୁଲୁଛି ବୋଲି ଦେଖିଲା ବେଳକୁ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ତାଠାରୁ ସୂଚନା ପାଇ ପୁଅକୁ ମଧ୍ୟ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସୂଚନା ପାଇ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାବତ ମା ସହିତ ବାପାକୁ ଆଣି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବାଙ୍କି ଥାନା ଅନ୍ତର୍ଗତ ଉପର ପାଥପୁର ଗାଁର ସ୍ୱର୍ଗତ ଶଙ୍କର୍ଷଣ ନନ୍ଦଙ୍କ ପୁଅ ସୁନୀଲ କୁମାର ନନ୍ଦ ଆଜକୁ 15 ବର୍ଷ ତଳେ ଖୋର୍ଦ୍ଧା ଚାନ୍ଦପୁର ଅଞ୍ଚଳର ତ୍ରିଭୁବନ ନନ୍ଦଙ୍କ ଝିଅ ସୁହାସିନୀକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଗୋଟିଏ 14 ବର୍ଷର ପୁଅ ଏବଂ 10 ବର୍ଷର ଝିଅ ଏବଂ ଗୋଟିଏ 4 ବର୍ଷର ଝିଅ ମଧ୍ୟ ରହିଥିଲା। ତେବେ ଗତ 4 ବର୍ଷ ତଳେ ସୁନୀଲ ଯାଜପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ଝିଅ ପୁଷ୍ପାଞ୍ଜଳିକୁ ପୁଣି ଥରେ ଦ୍ୱିତୀୟରେ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ଗୋଟିଏ 2 ବର୍ଷର ଝିଅ ରହିଥିବା ଜଣାପଡ଼ିଛି। ଆଉ ଗାଡ଼ି ଡ୍ରାଇଭର ଥିବା ସୁନୀଲ ଗତ କିଛିଦିନ ଧରି ଆଠଗଡ଼ ଥାନା ଅନ୍ତର୍ଗତ ଷୋଳଘରିଆ ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଆଜି ସାବତ ମା ପୁଷ୍ପାଞ୍ଜଳି ଉଭୟ ସାବତ ପୁଅ ଓ ଝିଅକୁ ରସିରେ ବାନ୍ଧି ଲୁହା ଖଡ଼ିକାରେ ନିର୍ମମ ଭାବେ ପିଟି ପିଟି ଗୁରୁତର ଆହତ କରିଦେଇଥିଲା। ଆଉ ଦୀର୍ଘ ଦିନ ଧରି ଦୁଇ ଜଣ ଶିଶୁ ଖାଇବାକୁ ମାଗିଲେ ସାବତ ମା ମାଡ଼ ମାରିବା ସହିତ ଅକଥନୀୟ ଅତ୍ୟାଚାର କରୁଥିବା ବେଳେ ବର୍ତ୍ତମାନ ସେମାନଙ୍କ କବଳରୁ ଉଦ୍ଧାର ହୋଇଥିବା ଦୁଇ ଭାଇ ଭଉଣୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଉଭୟ ଶିଶୁ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସାବତ ମା ଓ ବାପା ଆଠଗଡ଼ ଥାନାରେ ଅଟକ ଥିବା ଜଣାପଡ଼ିଛି।
କଟକରୁ ଭବାନୀ ଶଙ୍କର ମହାପାତ୍ର, ଯଜ୍ଞେଶ୍ୱର ବିଶ୍ୱାଳଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।